କିଏ କ'ଣ ବ୍ୟକ୍ତିଗତ ଭାବେ କେଉଁ ଧର୍ମରେ ବିଶ୍ୱାସ କରୁଛି, ଧର୍ମ ଗ୍ରହଣ କରିବ, ସେ ତାର ବ୍ୟକ୍ତିଗତ କଥା। କିନ୍ତୁ ସେଇ ଧର୍ମର ଶିକ୍ଷାନୁଷ୍ଠାନ ମାନଙ୍କରେ ପ୍ରଚାର ପ୍ରସାର ନ ହେଉ। ଆପଣ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖିବେ, ସେଠି 23ଟା ମନ୍ଦିର ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ତିଆରି ହେଇଛି। ବାହାରେ ଯେଉଁ ଏଣ୍ଟ୍ରାନ୍ସ ପଥରେ ବାଗଦେବୀ, ସରସ୍ୱତୀ ଇତ୍ୟାଦିଙ୍କର ମଧ୍ୟ ଷ୍ଟାଚୁ ରହିଛି। ପୂଜା ଅର୍ଚ୍ଚନା ମନା ନାହିଁ କି ହିନ୍ଦୁ ଧର୍ମ ବି ଯେଉଁମାନେ ଗ୍ରହଣ କରିବାକୁ ଚାହୁଁଛନ୍ତି କରନ୍ତୁ, ମନା ନାହିଁ। କିନ୍ତୁ ଆମର ସମ୍ବିଧାନରେ କୁହାହେଇଛି ଯେ ସରକାରୀ ଅନୁଦାନରେ ପରିଚାଳିତ, ଅଧା ଅନୁଦାନରେ ବି ପରିଚାଳିତ, ପୁରା ଅନୁଦାନ ନହେଲେ ବି ଅଧା ଅନୁଦାନ ପରିଚାଳିତ କୌଣସି ଶିକ୍ଷାନୁଷ୍ଠାନରେ ଧର୍ମ ପ୍ରଚାର ହେବ ନାହିଁ କିମ୍ବା ଧାର୍ମିକ କର୍ମକାଣ୍ଡ ହେବ ନାହିଁ। ଆମେ ଧର୍ମକୁ ମାନେ ବିରୋଧ କରୁନୁ, ଯାହାର ଧର୍ମ ଇଚ୍ଛା ଅଛି କରୁ, ମନା ନାହିଁ। କିନ୍ତୁ ଶିକ୍ଷାନୁଷ୍ଠାନ ମାନଙ୍କରେ କୌଣସି ରିଚୁଆଲ୍ସ, ରିଲିଜିଅନ୍ ବେସ୍ଡ ରିଚୁଆଲ୍ସ ହେବା କଥା ନୁହଁ। ସେ ହିନ୍ଦୁ ରିଚୁଆଲ୍ସ ହେଉ, ମୁସଲିମ ରିଚୁଆଲ୍ସ ହେଉ, ଖ୍ରୀଷ୍ଟିଆନ ରିଚୁଆଲ୍ସ ହେଉ, ଯେକୌଣସି ପ୍ରକାର ଧର୍ମର ବି ହେଉ, ଆଦୌ ହେବା କଥା ନୁହଁ। ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ଦେଶ ଭିତରେ ସେଇ ପ୍ରକାର ଗୋଟେ ବାତାବରଣ ଚାଲିଛି, ଯେଉଁଥିରେ କି ମାନେ ଭାଇସ୍ ଚାନ୍ସେଲର ମାନେ, ପ୍ରିନ୍ସିପାଲ ମାନେ, ସେମାନେ କହୁଛନ୍ତି ଯେ ଏସି ଖୋଲିଦିଅ, ଗୋବର ଲଗାଅ, ତ ଥଣ୍ଡା ହେବ, କି ଗୋମୂତ୍ର ଛିଞ୍ଚିଲେ ମାନେ ପବିତ୍ରତା ଆସିବ। ଏମିତିକି ଛାତ୍ରମାନଙ୍କୁ ମଧ୍ୟ ମାନେ ଇନସିଷ୍ଟ କରୁଛନ୍ତି। କାହାକୁ ଗୋମୂତ୍ର ଭଲ ଲାଗୁଛି ପିଉ, ମନା ନାହିଁ। କିନ୍ତୁ ସେଇଟାକୁ ଯେଉଁ ପ୍ରଚାର ପ୍ରସାର କରାଯାଉଛି, ଆନୁଷ୍ଠାନିକ ଭାବେ ପ୍ରଚାର ପ୍ରସାର କରାଯାଉଛି, ଆମେ ତାର ବିରୋଧ କରୁଛୁ ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ ସେମିତି ହେବା କଥା ନୁହଁ। ଏବଂ ଯେଉଁ ଅନୁଷ୍ଠାନ ଗୁଡ଼ିକ ହେଉଛି, ସେଗୁଡ଼ା ସବୁ ସରକାରୀ ଅନୁଷ୍ଠାନ, ତାକୁ କୌଣସି ନିର୍ଦ୍ଦିଷ୍ଟ ଧର୍ମର ଦେବାଦେବୀଙ୍କ ନାଁରେ ଆମେ ନାମିତ କରିବା କଥା ନୁହଁ। କୌଣସି ଗୋଟେ ନାଁ, ଯେଉଁମାନେ ଓଡ଼ିଶାର ବରପୁତ୍ର ତାଙ୍କ ନାଁରେ କରାଯାଇପାରେ, କିମ୍ବା ଓଡ଼ିଶାର ଯେଉଁ ନଦୀ ରହିଛି, ଯେମିତିକି ଆମର ମାନେ ଋଷିକୁଲ୍ୟାକୁ ସୁରକ୍ଷା ପାଇଁ ଯେଉଁ ଭାଲୁବାବୁ ବହୁତ ବଡ଼ ଆନ୍ଦୋଳନ ସେଠି କରୁଛନ୍ତି, ନଈ ନାଁରେ କରାଯାଇପାରେ, ଅନ୍ୟ କୌଣସି ପ୍ରାକୃତିକ ଅନୁଷ୍ଠାନ ନାଁରେ କରାଯାଇପାରେ, କିନ୍ତୁ କୌଣସି ଦେବାଦେବୀଙ୍କ ନାଁରେ ନ କଲେ ଭଲ ସେଇଟାକୁ। ଏବଂ ସେଇଟା ଆମର ବି ରାମଚନ୍ଦ୍ର ସାର୍ ବାରମ୍ବାର କହୁଛନ୍ତି ଯେ ଯେଉଁ ମାଣିକେଶ୍ୱରୀ ନା, ମାଣିକେଶ୍ୱରୀ ଗୋଟେ ସ୍ଥାନୀୟ ଦେବତା ସେଠି। ସାର୍ ସେଇ କଲେଜରେ ଥିଲେ, କଳାହାଣ୍ଡି କଲେଜରେ ଥିଲେ, ରାଜନୀତି ବିଜ୍ଞାନର ଅଧ୍ୟାପକ। ସେଇଠି ସେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜାକୁ ବିରୋଧ କରିକିରି ସେ ଗୋଟେ ବଡ଼ ଆନ୍ଦୋଳନ କରିଥିଲେ। ସେତେବେଳେ ଜଗନ୍ନାଥ ପଟ୍ଟନାୟକ, ଯିଏ ଆମର ପୂର୍ବତନ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ତାଙ୍କୁ ସହଯୋଗ କରୁଥିଲେ। ଆମମାନଙ୍କର ପ୍ରିୟ ବିଜୟ ଭାଇ, ବିଜୟ ବହିଦାର, ସେ ମଧ୍ୟ ସାର୍ଙ୍କର ଛାତ୍ର ସେଠି ମଧ୍ୟ ଥିଲେ। ଆମର ଯିଏ ଅପୋଜିସନ୍ ଲିଡର ଥିଲେ ଭୂପିନ୍ଦର ସିଂ, ସେ ମଧ୍ୟ ସାର୍ଙ୍କ ଛାତ୍ର। ସିଏ ଏବେ କେଉଁ ପାର୍ଟିରେ ଅଛନ୍ତି? ବିଜେଡ଼ିରେ ଅଛନ୍ତି ନା? ବିଜେଡ଼ିରେ ଅଛନ୍ତି। ହଁ, ସେ ବିଜେଡ଼ି। ହଁ, ତ ଆଜିକାଲି କିଏ କୁଆଡ଼େ ପଳେଇ ଯାଉଛି ଜାଣିବା ମୁସ୍କିଲ ମାନେ ଏତେ। ହଁ, ତ ତେଣୁ ସେ ଯେଉଁମାନେ ଥିଲେ, ସେମାନେ ଏକଥା କହିଛନ୍ତି ଯେ ଆମେ କହିବା କଥା ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ ମୁସଲିମ ପିଲା ବି ପଢ଼ୁଛନ୍ତି, ଖ୍ରୀଷ୍ଟିଆନ ପିଲା ବି ପଢ଼ୁଛନ୍ତି, ଆଥିଷ୍ଟ ପିଲା ବି ପଢ଼ୁଛନ୍ତି, ସାରନା ପିଲା ବି ପଢ଼ୁଛନ୍ତି। ତେଣୁ ଆମେ ଗଣେଶ ପୂଜା କାହିଁ କରିବା, ସରସ୍ୱତୀ ପୂଜା କାହିଁ କରିବା, କି ଇଦ୍ ଜୟନ୍ତୀ, ସେ ରାମନବମୀ ଇତ୍ୟାଦି କି ବଡ଼ ଦିନ, ଏଗୁଡ଼ା ସ୍କୁଲରେ କରିବା କଥା ନୁହଁ। କି ତାଙ୍କର ଘରେ କରିବା କଥା କରନ୍ତୁ, ମନା ନାହିଁ। ତ ସେଥିପାଇଁ ସାର୍ଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏବଂ ସେ ସମୟରେ ଯିଏ ଆମର ଶିକ୍ଷା ବିଭାଗର ସଚିବ ଥିଲେ, ପରବର୍ତ୍ତୀ ଅବସ୍ଥାରେ ଚିଫ୍ ସେକ୍ରେଟାରୀ ଥିଲେ, ସେ ସାର୍ଙ୍କ ଉପରେ ମଧ୍ୟ ମାନେ ଆକ୍ସନ୍ ନେଇଥିଲେ। ସେ ଜଣେ ବିଶିଷ୍ଟ କବି। ହଁ, ତେଣୁ ମାନେ ଅନେକ ଦୃଷ୍ଟିରୁ ସିଏ ସମ୍ମାନୀୟ ମଧ୍ୟ। ମୁଁ ତେଣୁ ସଭାରେ ତାଙ୍କ ନାଁ ନେବାକୁ ଚାହୁଁନି। ତ ଏଇ ପ୍ରକାର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ କେବଳ ଯେ ଆମ୍ଫୋଇ ବା ସାର୍ କରୁଛନ୍ତି ସେମିତି ନୁହଁ। ବହୁତ ଆମର ହେତୁବାଦୀ ସଂଗଠନ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ପୁରା ଦେଶରେ ସେମାନେ ଲଗାତାର ଭାବେ ଯେ କେମିତି ଧାର୍ମିକ ପରମ୍ପରା, ଧାର୍ମିକ ପ୍ରଭାବରୁ ଶିକ୍ଷାନୁଷ୍ଠାନମାନଙ୍କୁ ମୁକ୍ତି କରାଯିବ, ସେଥିପାଇଁ ବିଭିନ୍ନ ବାଟରେ ମାନେ ଆନ୍ଦୋଳନ କରିଛନ୍ତି। ଏବଂ ଓଡ଼ିଶାରେ ଆମେ ଯେଉଁମାନେ ବିଭିନ୍ନ ପ୍ରକାର ପ୍ରଗତିଶୀଳ ଆନ୍ଦୋଳନ ସହିତ ଯୋଡ଼ି ହେଇଛେ, ସେ ମଦ ବିରୋଧୀ ଆନ୍ଦୋଳନ ହେଉ, ହେତୁବାଦୀ ଆନ୍ଦୋଳନ ହେଉ, ଶିକ୍ଷା ଆନ୍ଦୋଳନ ହେଉ, ପରିବେଶ ଆନ୍ଦୋଳନ ହେଉ, ଜାତି ବିରୋଧୀ ଆନ୍ଦୋଳନ ହେଉ ଇତ୍ୟାଦି ଯେତେ ପ୍ରକାରର କାର୍ଯ୍ୟକ୍ରମ ଭିତରେ ଯୋଡ଼ି ହେଇଛେ, ସେସବୁକୁ ଯୋଡ଼ିକିରି କେମିତି ଆମେ ଗୋଟେ ଭଲ ଓଡ଼ିଶା, ଯେଉଁଥିରେ ଜାତିଆଣା ଏବଂ ଧାର୍ମିକ ପ୍ରାଦୁର୍ଭାବ ନଥିବ, ସେ ପ୍ରକାର ଗୋଟେ ସ୍ୱପ୍ନ ଦେଖୁଛେ ଯେ ଓଡ଼ିଆ ସମାଜକୁ ଆମେ ସେଇଆ କରିବା। ଓଡ଼ିଆ ଅସ୍ମିତା କହିଲେ ଖାଲି ମାନେ ଜଗନ୍ନାଥ କି ଓଡ଼ିଆ ଭାଷା ନୁହଁ।
ଓଡ଼ିଆ ଅସ୍ମିତା କହିଲେ ମଧ୍ୟ ଗୋଟିଏ ପ୍ରଗତିଶୀଳ ସମାଜ ତିଆରି କରିବାର ପ୍ରକ୍ରିୟାକୁ ମଧ୍ୟ ଆମେ ଓଡ଼ିଆ ଅସ୍ମିତା ବୋଲି ମାନେ କହିପାରିବା। ତ ସେଇ ସବୁ ଚର୍ଚ୍ଚାକୁ ଆମେ ଆଉ ଟିକେ ମାନେ ଆଗକୁ ନେବା ପାଇଁ ଏବଂ ଯେଉଁମାନେ ଏ କାମ ଭିତରେ ଅଛନ୍ତି ତାଙ୍କୁ ଟିକେ ପ୍ରଶଂସା କରିବା ପାଇଁ, ଫେଲିସିଟେଟ୍ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମର ଆମ୍ଫୋଇ ତରଫରୁ ମାନେ ଆୟୋଜନ କରାଯାଇଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ ଚର୍ଚ୍ଚାରେ ମାନେ ଭାଗ ନେବେ ଏବଂ ଆଲୋଚନା କରିବେ। ମୋର କହିବାର କଥା ଯେ ଗଞ୍ଜାମର ଦୁଇଟା ସାଇଡ଼୍ ଅଛି। ଗୋଟେ ତ ବହୁତ ପ୍ରୋଗ୍ରେସିଭ୍ ଲୋକଙ୍କର ଗଞ୍ଜାମ, ଆଉ ବହୁତ ବ୍ୟାକୱାର୍ଡ଼ ଦୃଷ୍ଟିରୁ ମଧ୍ୟ ଗଞ୍ଜାମ। ଏବଂ ସେଠି ଯେଉଁ ଦୁଇଟା ମାନେ କମ୍ବିନେସନ୍ ହେବା କଥା ଯେ ବିଶେଷ କରି ମାନେ ସମାଜ ସଂସ୍କାର ଆନ୍ଦୋଳନ, ଜାତି ପ୍ରଥା ବିରୋଧୀ ଆନ୍ଦୋଳନ ଯେଉଁଭଳି ହେବା କଥା, ସେଥିରେ ସେଇଟା ବେଶୀ ମାନେ ଭିଜିବୁଲ୍ ହେଉନି। ଅନ୍ୟ ଆନ୍ଦୋଳନ ସେଠି ହେଉଛି, ଚାଷୀ ଆନ୍ଦୋଳନ ହେଉଛି, ମାନେ ପରିବେଶ ଆନ୍ଦୋଳନ ହେଉଛି, କିନ୍ତୁ ଯେଉଁ ବନ୍ଧୁମାନେ ପରିବେଶ ଆନ୍ଦୋଳନ, ଚାଷୀ ଆନ୍ଦୋଳନ, ମଦ ଆନ୍ଦୋଳନ ଭିତରେ ଏତେ ମୁଖର ହେଉଛନ୍ତି, ସେମାନେ ଏଇ ଯେଉଁ ସବୁ ମାନବୀୟ ଘଟଣା ଘଟୁଛି, ମାନବୀୟ ତ ନୁହଁ ତ, ଯେଉଁମାନେ ଅମାନବୀୟ ଘଟଣା ଘଟୁଛି, ସେ ବିଷୟରେ ସେମାନେ ସେତେ ମୁଖର ନୁହନ୍ତି। ମୁଁ ଦେଖୁଥିଲି ଯେ ଆମେ ଋଷିକୁଲ୍ୟା ପାଇଁ ବ୍ୟସ୍ତ ହେବା କଥା, କିଛି ମନା ନାହିଁ, ଋଷିକୁଲ୍ୟା ପାଇଁ ବି ବ୍ୟସ୍ତ ହେବା କଥା, କିନ୍ତୁ ସେଇ ଋଷିକୁଲ୍ୟା କୂଳରେ 25ଟି ଦଳିତ ପରିବାର, ସେମାନେ 25 ବର୍ଷ ହେଲା ଗାଁକୁ ଫେରି ପାରୁନାହାନ୍ତି। ସେଥିପାଇଁ ଯେଉଁ ବ୍ୟସ୍ତତା, କାହିଁ ସେଇ ପ୍ରକାର ବ୍ୟସ୍ତତା ଦେଖାଯାଉ ନାହିଁ। ମୁଁ କହୁନି ଯେ ହେଉନି ବୋଲି, ଟୋଟାଲି ମୁଁ ଆକ୍ୟୁଜ୍ କରୁନି, କିନ୍ତୁ ଅନ୍ୟମାନେ ଯେମିତି ବ୍ୟସ୍ତ ଅନ୍ୟ ସବୁ କାରଣ ପାଇଁ, ତ ମୁଁ ଭାବୁଛି ଯେଉଁ ଗାଁରେ ଲୋକମାନେ ଅଛନ୍ତି, ଯାହାକୁ ଲୋକମାନେ ଛୁଉଁନାହାନ୍ତି, ବହିଷ୍କାର କରିଛନ୍ତି, 25 ବର୍ଷ ହେଲା ଗାଁକୁ ମାନେ ଫେରି ପାରୁନାହାନ୍ତି, ତାଙ୍କ ସହିତ ଆମର ଅନ୍ୟାନ୍ୟ ପ୍ରଗତିଶୀଳ ଆନ୍ଦୋଳନ ମଧ୍ୟ ଛିଡ଼ା ହେଉନାହାନ୍ତି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।